ଓଡ଼ିଆ ପୁଅ କିଶୋର କୁମାର ଜେନା ଓଡ଼ିଶା ସମେତ ସମଗ୍ର ଦେଶର ସମ୍ମାନ ବଢ଼ାଇଛନ୍ତି। ଏସିଆନ୍ ଗେମ୍ସ 2023ରେ ପୁରୁଷ ଜାଭଲିନ୍ରେ ରୌପ୍ୟ ପଦକ ଜିତିଛନ୍ତି। ଆଉ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ ମଧ୍ୟ କରିଛନ୍ତି। କିଶୋରଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରିର କୋଠସାହିରେ ହୋଇଥିବା ବେଳେ ସେ ଏସିଆନ୍ ଗେମ୍ସରେ ଭାଗ ନେଇ ପୁରୁଷ ଜାଭଲିନ୍ ଥ୍ରୋରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାସଲ କରିଛନ୍ତି। କିଶୋରଙ୍କ ଏହି ସଫଳତାକୁ ନେଇ ତାଙ୍କ ପରିବାର, ଗାଁ ଲୋକଙ୍କ ସମେତ ସମଗ୍ର ଅଞ୍ଚଳବାସୀ ଗୌରବ ଅନୁଭବ କରିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଶୋରଙ୍କୁ ଶୁଭେଚ୍ଛା ଜଣାଇବା ସହ 1.5 କୋଟି ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏହାସହ କିଶୋରଙ୍କ ସଫଳତା ଉଭୟ ରାଜ୍ୟ ଓ ଦେଶ ପାଇଁ ଏକ ଐତିହାସିକ ମୁହୂର୍ତ୍ତ ବୋଲି କହିଛନ୍ତି। ଦେଶର କ୍ରୀଡ଼ା ଇତିହାସରେ ଏହା ସ୍ମରଣୀୟ ହୋଇ ରହିବ। ଏହି ପୁରସ୍କାର ତାଙ୍କର ସୁନ୍ଦର ପ୍ରଦର୍ଶନ, ତାଙ୍କ ଦୃଢ଼ତା ଓ ଦୃଢ଼ ସଂକଳ୍ପକୁ ମାନ୍ୟତା ଦେଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଏସୀୟ କ୍ରୀଡ଼ାରେ କିଶୋର ବିଜୟୀ ହେବା ସହ ଓ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ କୃତକାର୍ଯ୍ୟ ହୋଇଥିବାରୁ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ତେବେ ଦେଶ ପାଇଁ କିଶୋର ଗୌରବ ଆଣିବା ସହ ନିଜ ରାଜ୍ୟ ଏବଂ କୋଠସାହି ଗାଁ ପାଇଁ ଗର୍ବ ଆଣିଥିବାରୁ ମିଠା ବାଣ୍ଟି ସଭିଏଁ ସେଲିବ୍ରେସନ କରିଛନ୍ତି। ତେବେ କିଶୋରଙ୍କ ଏହି ସଫଳତାକୁ ନେଇ କ'ଣ କହୁଛନ୍ତି ତାଙ୍କ ପରିବାର ଲୋକେ, ଆସନ୍ତୁ ନଜର ପକାଇବା।
ଆମେ ବହୁତ ଖୁସି, ମାନେ ବହୁତ ଗର୍ବର କଥା। ଫାଷ୍ଟ ହେବା କଥା ବି ସେକେଣ୍ଡ ହେଲା, ଟିକେ ବହୁତ ମନ ଦୁଃଖ ମୋର। ମୁଁ ଭାବିଥିଲି ଫାଷ୍ଟ ହେଇଯିବ ବୋଲି। ତେଣୁ ମୁଁ ଟିକେ କୁଣ୍ଠିତ ଆଉ ତା ପାଇଁ ଆଉ ବହୁତ ଅନୁଭବ ପାଇଁ ବହୁତ ପରିଶ୍ରମ ସେ କରିଛି। ଭାରି ଦୁଃଖୀ। ସେ ଦୁଃଖୀ କଥା କହିଲେ ମାନେ ସରିବନି। ଦୁଃଖୀ ମାନେ ତା ଜୀବନଟା, ଲାଇଫଟା, ସାତଟା ଝିଅରେ ଗୋଟେ ପୁଅ ଦୁଃଖୀ ନୁହଁ, ଆମ ଦାଦା ବି ବହୁତ ଦୁଃଖୀ, ଖୁଡ଼ି ବି ତାକୁ ବଡ଼।
କିଶୋର ଆଜି ସଫଳତାରେ ଆମେ ବହୁତ ଖୁସି ଅଛୁ। କାହିଁକି ନା ଆମେ ଯେତେବେଳେ ଜାଣିଥିଲୁ, ୱାର୍ଲଡ ଚାମ୍ପିଅନସିପ୍ର ଯେତେବେଳେ ଗେମ୍ ଚାଲିଥିଲା, ସେ ମେଡ଼ାଲ ନ ଆଣିଲେ ବି ବେଷ୍ଟ ସିକ୍ସ ଭିତରେ ରହିବ, ଆଉ ସେ ବେଷ୍ଟ ଫାଇଭରେ ରହିଲା, ବହୁତ ଖୁସି ଥିଲୁ। ଆଉ ସେ ଗାଁକୁ ଆସିନଥିଲା, କାହିଁକି ନା ତାର ଲକ୍ଷ୍ୟ ଥିଲା ଯେ ମୁଁ ହେଉଛି ଏସିଆନ୍ ଚାମ୍ପିଅନସିପ୍ରେ ଭାଗ ନେବି ଆଉ ମେଡ଼ାଲ ନେଇକି ଫେରିବି। ଆମେ ଭାବିଥିଲୁ ସେ ଏସିଆନ୍ ଚାମ୍ପିଅନସିପ୍ରେ ବୋଧେ ବ୍ରୋଞ୍ଜ ଆଣିବ, କିନ୍ତୁ ଯେତେବେଳେ ଆଜି ସକାଳ ସୁଦ୍ଧା ଖବର ଆସିଲା ନଦୀମ ୱିଡ୍ର କରିଗଲେ, ସେତେବେଳେ ଆମେ ବହୁତ ଖୁସି ହେଇଗଲୁ ଯେ ନିଶ୍ଚିତ ସିଲଭର ମେଡ଼ାଲ ପାଇବ। କିନ୍ତୁ କିଛି ସମୟ ପାଇଁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଆଉ ଟିକେ ଉତ୍କଣ୍ଠା ବଢ଼ିଯାଇଥିଲା, ଗୋଲ୍ଡଟା ଆମର ସିଲଭର ହେଇଗଲା ବୋଲି। ପରବର୍ତ୍ତୀ ସମୟରେ ନୀରଜ ଚୋପ୍ରା, ଯେଉଁ କୁହନ୍ତିନି କି ଦେଶ ଦେଶ ଭିତରେ ଲଢ଼େଇ, ନୀରଜ ଚୋପ୍ରା ଯେତେବେଳେ ଆଗକୁ ଗଲେ, ତାର ପରବର୍ତ୍ତୀ ସମୟରେ ଏ ମଧ୍ୟ ତାଙ୍କୁ ଟପିଥିଲା। କିନ୍ତୁ ଥାର୍ଡ଼ ରାଉଣ୍ଡ ପରେ ଦୁହେଁ ଦୁହିଁଙ୍କୁ ଟକ୍କର ଦେଇଥିବା ବେଳେ ନୀରଜ ଚୋପ୍ରା ଗୋଲ୍ଡ ମେଡ଼ାଲ ଆଣିଲା ବେଳେ ଭାଇ ଆମର ସିଲଭର ମେଡ଼ାଲ ଆଣିଥିଲା। ଆଉ ମୁଁ ବହୁତ ଖୁସି ଅଛି, ଇଣ୍ଡିଆକୁ ଦୁଇ ଦୁଇଟା ମେଡ଼ାଲ ମିଳିଛି, ସେ ପୁଣି ଗୋଲ୍ଡ ଆଉ ସିଲଭର। ଭାରି ଖୁସି ଲାଗୁଥିଲା ଦେଖିକି, ଏତେ ମାନେ ଇଚ୍ଛା ହେଉଥିଲା ଯେ ଆମେ ଘରେ ବସିନୁ, ଯାଇକି ସେ ଫିଲ୍ଡ ଭିତରେ କୁଣ୍ଢେଇ ପକେଇବା ପାଇଁ ଭାଇକୁ ଇଚ୍ଛା ହେଉଥିଲା।
ପ୍ରଥମରୁ ସେଇଆ କହୁଛି, ସକାଳୁ ସେଇଆ କହୁଛି, ମୋ ପୁଅ ନିଶ୍ଚୟ ମେଡ଼ାଲ ଆଣିବ। ଅଜା ବି କହୁଛି, ଦ୍ୱିପହରେ ବି କହିଦେଲି, ବି କହୁଛି। ବହୁତ କିଛି କଥା ଅଛି, ବହୁ ପରିଶ୍ରମ କରିଛି ତା ଜୀବନରେ, ବହୁ ପରିଶ୍ରମ ସେ କରିଛି। ଯାହା ହଉ, ଜଗନ୍ନାଥ ଠିକ୍ ଜାଗାରେ ପହଞ୍ଚେଇଛନ୍ତି। ବାସ୍ କାମ ଛିଡ଼ିଗଲା।